ନମସ୍କାର, ସଦ୍ ଚିନ୍ତନର ଆଜିର ଅଧ୍ୟାୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଥମ୍ବନେଲ୍ର ଟାଇଟଲ୍ ଦେଖିକି ଆପଣଙ୍କୁ ଲାଗୁଥିବ ଆଜି ଇଏ କି ପ୍ରକାର ଟପିକ୍, ହଠାତ୍ ପୂଜା ପାଠ ମଝିରେ ଇଏ କ'ଣ ପ୍ରେମ ଏସବୁ ଜିନିଷକୁ ବାହାର କଲେଣି। ଆଜ୍ଞା, ପ୍ରଥମେ ମୁଁ ଗୋଟେ ଷ୍ଟୁଡେଣ୍ଟ, ଯୁବପିଢ଼ିର, ତାପରେ ଈଶ୍ୱର ବିଶ୍ୱାସୀ। ଆଣ୍ଡ ବିଇଙ୍ଗ ଷ୍ଟୁଡେଣ୍ଟ ଆମେ ଏସବୁ ଟପିକ୍ ଉପରେ ଡିସ୍କସନ୍ କରିଥାଉ ପ୍ରାୟ। ଆପଣମାନେ ଜାଣି ତ ଥିବେ ଯେ ଆମ ସୋସିଆଲ୍ ନେଟୱାର୍କିଂ ସାଇଟ୍ରେ ଯୁବକ ଯୁବତୀମାନେ ଏସବୁ ଉପରେ ବହୁତ ଚର୍ଚ୍ଚା କରିଥାନ୍ତି। ତ ଏମିତି ଚର୍ଚ୍ଚା ପଢ଼ୁ ପଢ଼ୁ ଥରେ ଗ୍ରୁପ୍ରେ କିଛି ପିଲା ପଚାରିଲେ ଯେ ଶାସ୍ତ୍ର କ'ଣ କୁହେ, ଏଇ ମ୍ୟାଟେରିଆଲିଷ୍ଟିକ୍ ୱାର୍ଲଡ଼ରେ ଲଭ୍ କ'ଣ ଏକ୍ଜିଷ୍ଟ କରେ? ଟ୍ରୁ ଲଭ୍ ତ ଗୋଟେ ମିଥ୍। ମୁଁ ବିଶ୍ୱାସ କରିପାରେନି। ଯଦି ଲଭ୍ ମିଥ୍ ହେଇଥାନ୍ତା ତାହେଲେ ଲୋକ ଲଭ୍କୁ ଏତେ ରେସପେକ୍ଟ କାହିଁକି ଦିଅନ୍ତେ? ମାନୁଛି, ଦେଖିବାକୁ ଗଲେ ଭଗବାନ ଶ୍ରୀରାଧା ଆଉ କୃଷ୍ଣଙ୍କ ଛଡ଼ା ବର୍ତ୍ତମାନ ଯୁଗରେ ଲଭ୍ is ଅ ମିଥ୍, ମୁଁ ବି ମାନୁଛି। ତଥାପି ସେଇ ପ୍ରେମର କଳାରୁ କିଛି ନା କିଛି କେଉଁଠି ନା କେଉଁଠି ରହି ହିଁ ଯାଉଛି। ଯଦି ନଥାନ୍ତା ତାହେଲେ ଦୁନିଆ କ'ଣ ଏତେ ସୁନ୍ଦର ହେଇଥାନ୍ତା? ପ୍ରେମ କେବଳ ଏଇ ପୃଥିବୀରେ ହିଁ ମିଳେ। ଯଦି ପୃଥିବୀ ବାହାରେ କେଉଁଠି ମିଳୁଥାନ୍ତା ତାହେଲେ ପରମାତ୍ମା କାହିଁ ବାରମ୍ବାର ଅବତାର ନେଇକି ଦୁନିଆକୁ ଆସନ୍ତେ? चल ले चलें तुझे तारों के शहर में, धरती पे ये दुनिया हमें प्यार न करने देगी। ଧରତୀରେ ହିଁ ପ୍ୟାର ଅଛି, ଧରତୀ ବାହାରକୁ ଗଲେ ଥୋଡ଼ି ନା ଆଉ ପ୍ୟାର କରିପାରିବେ ନା, କ'ଣ କହୁଛନ୍ତି? ତ ଯଦି ଆମେ ଟପିକ୍ ହିସାବରେ ଆମେ ଖୋଜିବା ଯେ ଶାସ୍ତ୍ରରେ ପ୍ରେମ, ପ୍ରଣୟ, ଟ୍ରୁ ଲଭ୍ ଉପରେ କ'ଣ କିଛି ଅଛି କି, ତାହେଲେ ସେମିତି ଯଦି ଆମେ ବେଦ, ପୁରାଣ, ଉପପୁରାଣରେ ଖୋଜିବା ହୁଏତ ବହୁତ ବିଶେଷ କିଛି ନ ମିଳିପାରେ, କିନ୍ତୁ ଖୋଜିବା ଚେଷ୍ଟା କରିବା। ମୁଁ ଗୋଟେ ବିଜ୍ଞାନର ଛାତ୍ର, ସାଇନ୍ସ ଷ୍ଟୁଡେଣ୍ଟ, ତ ବିଶେଷ ତ ସଂସ୍କୃତ କିମ୍ବା ଏସବୁ ଉପରେ ବିଶେଷ ଜ୍ଞାନ ନାହିଁ। ତଥାପି ମୁଁ ମଝିରେ ମଝିରେ ଲାଇବ୍ରେରୀ ଗଲେ ଏସବୁ ବହି ଖୋଲିକି ପଢ଼େ। ତ ପିଲାଙ୍କର ଆଶ୍ଚର୍ଯ୍ୟର କଥା ଯେ ମୁଁ ଗୋଟେ ଭଲ ଷ୍ଟୁଡେଣ୍ଟ ହେଇକି ଏମିତିଆ ଖରାପ ଖରାପ ବହି କେମିତି ପଢ଼ୁଛି। ଖରାପ ଖରାପ ବହି ଇନ୍ the sense Anangaranga, ବାତ୍ସାୟନଙ୍କର କାମଶାସ୍ତ୍ର, ଉପେନ୍ଦ୍ର ଭଞ୍ଜଙ୍କର ବିଭିନ୍ନ ପ୍ରକାର ଶୃଙ୍ଗାର ରସର କବିତା, ଆଉ ମାୟାଧର ମାନସିଂଙ୍କର, ଭବଭୂତିଙ୍କର ଉତ୍ତର ରାମଚରିତମ। ତା ଅବଶ୍ୟ କେହି ଖରାପ ଭାବନ୍ତିନି। ମାୟାଧର ମାନସିଂଙ୍କର କାବ୍ୟ ବି ଆମ କଲେଜ ଲେଭେଲରେ ପଢ଼ାଯାଏ। ଗୀତ ଗୋବିନ୍ଦ ଯାହା ଜୟଦେବ ରଚନା କରିଥିଲେ, ସେଥିରେ ବି ତ ପ୍ରେମ ଆଉ ଶୃଙ୍ଗାର ଉପରେ ବହୁତ କିଛି ଲେଖା ଅଛି ନା, ଦେହି ପଦ ପଲ୍ଲବ ମୁଦାରମ। ଅବଶ୍ୟ ସେସବୁରେ ଭଗବାନ କୃଷ୍ଣ ଏବଂ ରାଧାରାଣୀଙ୍କ ଉପରେ ବିଶେଷ ବର୍ଣ୍ଣନା ଅଛି। ତ ଲୋକ ଭାବିପାରିବେ ଯେ ସେ ରାଧାକୃଷ୍ଣ କ'ଣ ସମସ୍ତେ ଥୋଡ଼ି ନା ହେଇପାରିବେ? ହେଇପାରିବେନି, ସେଇଟା ଠିକ୍ କଥା। କିନ୍ତୁ ଥରେ ଭଗବାନଙ୍କ ଆସନରୁ ଓହ୍ଲେଇକି ତାଙ୍କୁ ସାଧାରଣ ମଣିଷ ଆସନରେ ବସେଇ ଦେଖନ୍ତୁ ତ, ପ୍ରେମ କ'ଣ ଈଶ୍ୱରୀୟତା ଭିତରେ ନାହିଁ? କବି ଭବଭୂତିଙ୍କର କାରୁଣ୍ୟ ରସରେ ଭର୍ତ୍ତି ଗୋଟିଏ କାବ୍ୟ ଅଛି ଉତ୍ତର ରାମଚରିତମ, ଯେଉଁଠି ଭଗବାନ ରାମଚନ୍ଦ୍ର ଆଉ ସୀତାଙ୍କୁ, ମା ସୀତାଙ୍କୁ ଆମେ ମନୁଷ୍ୟ ଈଶ୍ୱର ପଦରୁ ଓହ୍ଲେଇକି ମନୁଷ୍ୟ ପଦରେ ଯଦି ରଖିକି ଦେଖିବା, ତାଙ୍କ ଦାମ୍ପତ୍ୟର, ତାଙ୍କର ସୀତା, ଭଗବତୀ ସୀତାଙ୍କର ନିର୍ବାସନ ପରେ ମନୁଷ୍ୟ ରୂପୀ ରାମଙ୍କ ମନରେ ଥିବା ଆବେଗ, ଦୁଃଖ, ପରିତାପ, ଇଆଡ଼େ ପ୍ରଜାନୁରଞ୍ଜନ, ପ୍ରଜାନୁରଞ୍ଜନ ବି ଗୋଟେ ପ୍ରକାର ପ୍ରେମ। ନିଜ ଦାୟିତ୍ୱ ପ୍ରତି, ନିଜ ପ୍ରଜାଙ୍କ ପ୍ରତି ବାତ୍ସଲ୍ୟ ରଖିବା, ସିଏ ବି ଗୋଟେ ପ୍ରେମ। ସେ ସବୁକୁ ଯଦି ଗୋଳେଇ ମିଶେଇ ଦେଖିବା ତାହେଲେ ବହୁତ ମର୍ମସ୍ପର୍ଶୀ ଲାଗେ। ପ୍ରେମର ସିଏ ବି ଗୋଟେ ଅବତାରଣା। ସେଇ କାବ୍ୟରେ ବି ମାଳତୀ ଏବଂ ମାଧବଙ୍କର ଗୋଟେ କାହାଣୀ ଅଛି। ତାକୁ ଯଦି କିଏ ପଢ଼ିଥିବେ ତାହେଲେ ବୁଝିପାରିବେ ଯେ ଟ୍ରୁ ଲଭ୍ ଏକ୍ଜିଷ୍ଟ କରେ। ଭବଭୂତିଙ୍କର କାବ୍ୟରେ ଗୋଟେ ଶ୍ଲୋକ ପଢ଼ିକି ମୋ ମନକୁ ଛୁଇଁଛି। ବ୍ୟତିଶୟତି ପଦାର୍ଥାନାନ୍ତର କୋପି ହେତୁର୍ ନ ଖଳୁ ବହିରୁପାଧିं ପ୍ରୀତୟଃ ସଂଶ୍ରୟନ୍ତେ, ବିକଶତି ହି ପତଙ୍ଗସ୍ୟୋଦये ପୁଣ୍ଡରୀକं ଦ୍ରବତି ଚ ହିମରଶ୍ମା ଉଦ୍ଗତେ ଚନ୍ଦ୍ରକାନ୍ତଃ। ଏଠି ଭଲ ପାଇବାର ଇଣ୍ଟେନ୍ସିଟିକୁ ବୁଝା ହେଇଛି, ଯେମିତିକି ଲଭ୍ର କଜ୍ ସଦାବେଳେ ଇଣ୍ଟରନାଲ୍, ଗୋଟେ ଅନ୍ତଃକରଣରୁ ବାହାରେ, ଯେଉଁଟାକି ସହଜ, ମାନେ ଆମ ଜନ୍ମ ସହିତ ହିଁ ଆମ ସହିତ ଯୋଡ଼ି ହେଇକି ଥାଏ।
ଆମେ ଯେତେବେଳେ ଅସ୍ତିତ୍ୱକୁ ଆସନ୍ତି, ଆମ ହେତୁ ଯେତେବେଳେ ପାଏ, ସେତେବେଳୁ ହିଁ ଡିଫାଇନ୍ କରାହେଇଯାଇଥାଏ, ମାନେ ଗୋଟେ ଦୃଢ଼ତା ଆସିଯାଇଥାଏ ମନ ଭିତରେ ଯେ ପ୍ରେମର ସଂଜ୍ଞା ଆମ ଭିତରେ କ'ଣ ରହିବ। ଧୀରେ ଧୀରେ ବୟସ ବଢ଼ିବା ସହିତ ତା ଦେହରେ ଧର୍ମ, ଅର୍ଥ, କାମ ଇତ୍ୟାଦିକୁ ଆମେ ଯୋଡ଼ିକି ଦେଖନ୍ତି, କିନ୍ତୁ ପ୍ରେମର ଗୋଟେ ସଂଜ୍ଞା ବହୁତ ଦରୋଟି ଭାଷାର ବୟସରୁ ହିଁ ଆମ ଭିତରେ ରହିଯାଇଥାଏ। ଭବଭୂତିଙ୍କର ଏ ଶ୍ଲୋକଟାକୁ ଯଦି ଆମେ ସରଳ ଭାବରେ, ଖାଲି ତାର ବ୍ୟାଖ୍ୟା ତ କରିହେବନି, ସରଳ ଭାବରେ ଯଦି ବୁଝିବାକୁ ଯିବା, ତାହେଲେ ଯେମିତି ସେ କହିବାକୁ ଯାଉଛନ୍ତି ଯେ ଯେମିତି ସୂର୍ଯ୍ୟଙ୍କ ଉଦୟ ହେବା ମାତ୍ରେ ପୁଣ୍ଡରିକ ଅର୍ଥାତ୍ ପଦ୍ମ ଫୁଟିକି ସୁନ୍ଦର କି ଦେଖାଯାଏ, ଯେମିତି ହିମରଶ୍ମା ଅର୍ଥାତ୍ ଚନ୍ଦ୍ରଙ୍କର ଉଦୟ ହେଲା ମାତ୍ରେ ଚନ୍ଦ୍ରକାନ୍ତ ମଣି, ଗୋଟେ କଠିନତମ ମଣି, ସିଏ ବି ତରଳିଯାଏ। ହଜାର ହଜାର କିଲୋମିଟର ଥିବା ଦୂର ସୂର୍ଯ୍ୟ ଆଉ ଚନ୍ଦ୍ର, ଆମେ କଇଁର ଉଦାହରଣ ନେଇପାରିବା, ଚନ୍ଦ୍ର ଉଦୟ ହେଲା ମାତ୍ରେ କୁମୁଦ ବିକାଶ କରେ। ତ ସେସବୁ ବହୁତ ଡିଷ୍ଟାନ୍ସର, ତା ଦେହରେ କୌଣସି ଏକ୍ସଟର୍ନାଲ୍ ଟଚ୍ ନାହିଁ। ତ ଆମେ ଯଦି ଗୋଟେ ହ୍ୟୁମାନ୍ ଟୁ ହ୍ୟୁମାନ୍, ସପୋଜ୍ ଗୋଟେ ମ୍ୟାନ୍ ଟୁ ୱୁମେନ୍ କିମ୍ବା ଗୋଟେ ଆନିମଲ୍, ଯେକୌଣସି ଭିତରେ ଆମେ ଦେଖିବା ଯେ ପ୍ରେମକୁ ଡିଫାଇନ୍ କରିବାକୁ ଯିବା, ତାହେଲେ ଏଇଟା ବି ଗୋଟେ ପ୍ରକାର ପ୍ରେମ ନା। ଏ ପ୍ରେମଟିକୁ ଯଦି ଆମେ ବାତ୍ସାୟନଙ୍କ ଭାଷାରେ, ତାଙ୍କ କାମଶାସ୍ତ୍ରର ଭାଷାରେ ଦେଖିବାକୁ ଯିବା, ତାହେଲେ ୟାକୁ କୁହାଯିବ, ଗୋଟେ ଶ୍ରେଣୀ ବିଭାଗ ଅଛି ପ୍ରେମର ବା ପ୍ରୀତିର, ତ ୟାକୁ ସହଜା ପ୍ରୀତି କୁହାଯାଏ, ଯେଉଁଥିରେ ଯେଉଁଠି ସ୍ପର୍ଶ ବହୁତ ହି ନଗଣ୍ୟ, ବାହାରର କୌଣସି ଏକ୍ସଟର୍ନାଲ୍ କଜ୍ ଏଠି ନାହିଁ। ଏହାକୁ ସ୍ୱାଭାବିକୀ, ନୈସର୍ଗିକୀ, ଆଭିମାନିକୀ ଏମିତି ବି ନାଁ ଦିଆହେଇଛି ବାତ୍ସାୟନଙ୍କ ମତରେ, ଯେଉଁଟାକି ପିଓରେଷ୍ଟ ଫର୍ମ ଅଫ୍ ଲଭ୍। ଏସବୁ ପଢ଼ିଲା ପରେ, ଶାସ୍ତ୍ରର ବିଚାର ବୁଝିଲା ପରେ ଆମେ କ'ଣ ଟ୍ରୁ ଲଭ୍ ଏକ୍ଜିଷ୍ଟ କରେନି ବୋଲି କହିପାରିବା? ତଥାପି ଯଦି ଆମେ ଏବେକା ଯୁଗରେ ଦେଖିବା, କଣ୍ଟେମ୍ପୋରାରୀ ଲାଇଫ୍ରେ, ଯେ ଏବେକା ଲାଇଫ୍ରେ କ'ଣ ଏମିତି କିଛି ପ୍ରେମ ଅଛି, ଏମିତି କିଛି ଉଦାହରଣ ଅଛି? ତ ଆପଣ କ'ଣ ଦେଖିନାହାନ୍ତି ଏମିତି କିଛି ଉଦାହରଣ? ମୋ ପାଖରେ ଜ୍ୱଳନ୍ତ ଉଦାହରଣ ଅନେକ ଗୁଡ଼ିଏ ଅଛି। ଅବଶ୍ୟ ତାକୁ କିଏ କେଉଁ ଦୃଷ୍ଟିରେ ଗ୍ରହଣ କରିବ ସେଇଟା ମୁଁ ଜାଣିନି। ଯଦି ଆପଣ ଚାହିଁବେ, ତାହେଲେ ମୁଁ ମୋର ଗୋଟେ ଜୀବନର ଗୋଟେ କାହାଣୀ ଆପଣଙ୍କୁ କହିବି, ଯାହା କାଳ୍ପନିକ ନୁହେଁ, ସତ ଘଟଣା ଉପରେ ଆଧାରିତ, ମୋର ଜଣେ ବହୁତ ନିକଟତର ଆତ୍ମୀୟ ଉପରେ। ଯଦି ଆପଣ କହିବେ, ତାହେଲେ ମୁଁ ତା ଅନୁମତି ନେଇଛି। ତା ଜୀବନର କାହାଣୀ, ତା ପ୍ରେମ, ତା ପ୍ରେମର ପବିତ୍ରତା, ଏସବୁ ଉପରେ। ସେ ମଧ୍ୟ ପ୍ରଶ୍ନ କରିଛି ଯେ ତା ଭବିଷ୍ୟତରେ ଯେଉଁ ଦ୍ୱନ୍ଦ୍ୱ ଉତ୍ପନ୍ନ ହେଇଛି, ସିଏ ତା ଉପରେ କ'ଣ କରିବ। ତ ତା ଅନୁରୋଧରେ ମୁଁ ଏ କାହାଣୀଟି ଦେବାକୁ ଚାହୁଁଛି। ଯଦି ଆପଣ ଶୁଣିବାକୁ ଇଚ୍ଛୁକ, ତାହେଲେ କମେଣ୍ଟ ବକ୍ସରେ ପ୍ଲିଜ୍ ରିପ୍ଲାଏ କରନ୍ତୁ। ଆଗାମୀ କୌଣସି ଅଧ୍ୟାୟରେ ମୁଁ ତା ଉପରେ ଆପଣମାନଙ୍କ ସହିତ ଡିସ୍କସନ୍ କରିବାକୁ ଚାହେଁ। ସେ କାହାଣୀଟି ଶୁଣିବେ, ହୃଦବୋଧ କରିବେ, ତାପରେ।